ଆଜି ଆମ ପାଖରେ ସାମ୍ରାଜ୍ୟ ଫିଲ୍ମର ଯୋଉ ୟୁଟ୍ୟୁବ୍ ଟ୍ରେଲର ଟ୍ରାନ୍ସକ୍ରିପ୍ଟ ଅଛି, ସେଇଟା ଦେଖିବା। ଏଥିରୁ ମାନେ ମୁଖ୍ୟ କଥା ସବୁ ବାହାର କରିବା ଆମର ଲକ୍ଷ୍ୟ। ତେବେ ଚାଲନ୍ତୁ ଟିକେ ଭିତରକୁ ଯିବା। ଆରମ୍ଭରୁ ହିଁ ଲାଗୁଛି ଏକ ଗୁପ୍ତ ମିଶନ ଆଉ ଏମିତି ଗୋଟେ ବିପଦପୂର୍ଣ୍ଣ ଅଭିଯାନ ବିଷୟରେ। ଜଣେ ଲୋକକୁ ଗୋଟେ ବହୁତ ଜରୁରୀ ଅପରେସନରେ ଯିବାକୁ ପଡ଼ିବ।
ହଁ, ଆଉ ଏ ଅପରେସନ ପାଇଁ ତାକୁ ବହୁତ କିଛି ଛାଡ଼ିବାକୁ ପଡ଼ିବ। ଟ୍ରାନ୍ସକ୍ରିପ୍ଟରେ ଲେଖା ଅଛି, ନିଜ ମା, ଘର, ଗାଁ, ସବୁ କିଛି। ଆଉ ତାକୁ ସତର୍କ ବି କରାଯାଇଛି କି ଯେଉଁ ଦୁନିଆରେ ତୁ ପାଦ ଦେବାକୁ ଯାଉଛ, ବେହଦ ରିସ୍କି ଅପରେସନ ଶିବା। ମାନେ ଏଇଟା ସାଧାରଣ ମିଶନ ନୁହେଁ।
ନିଶ୍ଚୟ। କିନ୍ତୁ କାହାଣୀଟା ଏଇଠି ଗୋଟେ ଅଜବ ମୋଡ଼ ନଉଛି। ଯେଉଁ ଗ୍ୟାଙ୍ଗ ଭିତରେ ତାକୁ ପଶିବାକୁ ହବ, ତାର ଲିଡର ହେଉଛି ସୁରି, ଜଣେ ୱାଣ୍ଟେଡ୍ ଅପରାଧୀ, ସ୍ମଗଲର। ହେଲେ ସବୁଠୁ ବଡ଼ କଥା ହେଉଛି, ସେଇ ସୁରି ହିଁ ତା ନିଜ ଭାଇ।
ବାପରେ, ଏଇଟା ତ ବହୁତ ଜଟିଳ ପରିସ୍ଥିତି। ଏଇଟା ଖାଲି ପରିବାର କଳହ ନୁହେଁ, ଏଇଟା କର୍ତ୍ତବ୍ୟ ଆଉ ରକ୍ତ ସମ୍ପର୍କ ଭିତର ଲଢ଼େଇ। ଆଉ ଗୋଟେ କଥା ବି ଅଛି ଏଠି। ସୁରି ବିଷୟରେ କୁହାଯାଇଛି, ତୋ ପାଇଁ ସେ ହୁଏତ ଭଗବାନ, କିନ୍ତୁ असल में वो एक राक्षस है। ଏଇଟା ଦେଖଉଛି ଚରିତ୍ରର ଦୁଇଟା ରୂପ, କେମିତି ଜଣେ ଲୋକ ଏକା ସାଙ୍ଗରେ କାହା ପାଇଁ ଭଲ ତ କାହା ପାଇଁ ଏତେ ଖରାପ ହେଇପାରେ।
ଆଉ ଏଇ ଭାଇ ଭାଇ ଲଢ଼େଇ ଭିତରେ ପରିସ୍ଥିତି କେତେ ଯେ ଗମ୍ଭୀର, ସେଇଟା କିଛି ଡାଇଲଗରୁ ଜଣାପଡ଼ୁଛି। ଯେମିତି ଗୋଟେ ଜାଗାରେ ଅଛି, "ଦରକାର ପଡ଼ିଲେ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦେବି।" ଏଇଟା ଶୁଣିକି ଲାଗୁଛି ଯେମିତି ସବୁ ସୀମା ପାର ହେଇଯିବ। ଆଉ ଗୋଟେ ଜାଗାରେ କହିଛି, "तुम्हारे भाई जिएंगे या मरेंगे, ये इन 5 मिनटों में तय होगा।"
ମାନେ ସମୟର ଚାପ ବହୁତ ବେଶୀ।
ଏହି ପରିସ୍ଥିତିର ଗମ୍ଭୀରତା ଖାଲି ଲୋକଙ୍କ ଭିତରେ ନାହିଁ, ସେ ଜାଗାଟାରେ ବି ଅଛି। ଟ୍ରାନ୍ସକ୍ରିପ୍ଟରେ ଗୋଟେ ଭୟଙ୍କର କଥା ଲେଖା ହେଇଛି, ଏଇ ମାଟିରେ ହିଁ କିଛି ଖରାପ ଅଛି। ଏଠାରେ ରହୁଥିବା ପ୍ରତ୍ୟେକ ମଣିଷ ରାକ୍ଷସ ବନିଯାଏ। ଏଇଟା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରାଉଛି। କ'ଣ ପରିବେଶ ଏତେ ଶକ୍ତିଶାଳୀ ଯେ ମଣିଷକୁ ପୂରା ବଦଳାଇ ଦେଇପାରେ? ମଣିଷର ନିଜ ଇଚ୍ଛାଶକ୍ତିର କ'ଣ କିଛି ମୂଲ୍ୟ ନାହିଁ? ଏଇ ମାଟି ହିଁ ଖରାପ କଥାଟା ଏମିତି ଶୁଣାଯାଏ ବେଳେବେଳେ, ମାନେ ପରିବେଶକୁ ଦୋଷ ଦେଇ ନିଜ ଦାୟିତ୍ୱରୁ ଖସିଯିବା ଭଳି। ଟ୍ରେଲରଟା ଏହାକୁ କିଛି ନୂଆ ଦେଖାଉଛି ନା ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ ଭାବେ ବ୍ୟବହାର କରୁଛି?
ହଁ, ଏଇଟା ଭଲ ପ୍ରଶ୍ନ। ଟ୍ରେଲରରୁ ତ ଏତେ ଗଭୀରତା ଜଣାପଡ଼ୁନି, କିନ୍ତୁ ଏତିକି ସ୍ପଷ୍ଟ ଯେ ଏ ଦୁନିଆରେ ନୈତିକତା ବୋଲି କିଛି ନାହିଁ। ଆଉ ଏଇ ପରିବେଶର ଶୀର୍ଷରେ ଅଛି ସୁରି। ସେ ଖାଲି ରାକ୍ଷସ ନୁହେଁ, ବରଂ ଏବେ ରାକ୍ଷସ କା ରାଜା ପାଲଟି ଯାଇଛି। ଏଇଟା ତାର କ୍ଷମତା ଆଉ ନିଷ୍ଠୁରତାର ଶେଷ ସୀମା ଦେଖାଉଛି।
ତେବେ ଏସବୁକୁ ଦେଖିଲେ ଆଶ୍ଚର୍ଯ୍ୟ ନୁହେଁ ଯେ ଟ୍ରାନ୍ସକ୍ରିପ୍ଟରେ ଯୁଦ୍ଧର ଆରମ୍ଭ କଥା କୁହାଯାଇଛି, "युद्ध तो अभी आरंभ हुआ है।" କିନ୍ତୁ ଏହା ସହିତ ଆଉ ଗୋଟେ ରହସ୍ୟମୟ କଥା ବି ଅଛି, "इस दिन के कुछ नियम हैं।" ଏମିତି ଲାଗୁଛି ଯେମିତି କୌଣସି ଏକ ନିର୍ଦ୍ଦିଷ୍ଟ ଦିନ ଅଛି, ଯାହାର ନିଜର କିଛି ଖାସ୍ ନିୟମ ଅଛି।
ଆଉ ସେଇ ନିୟମଗୁଡ଼ାକ କ'ଣ ହେଇପାରେ, ସେଇଟା ହିଁ ବଡ଼ କୌତୂହଳର ବିଷୟ। ଯୋଉଠି ମାଟି ହିଁ ଲୋକଙ୍କୁ ରାକ୍ଷସ ବନଉଛି, ସେଠି ନିୟମର ମାନେ କ'ଣ? ସେଗୁଡ଼ାକ କ'ଣ ସଭ୍ୟତାର ଶେଷ କିଛି ଚିହ୍ନ ନା ଆଉ କିଛି, କିଏ ଜାଣେ।
ତେବେ ଏହି ଟ୍ରେଲର ଟ୍ରାନ୍ସକ୍ରିପ୍ଟକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ସାମ୍ରାଜ୍ୟ ଗୋଟେ ଭୟଙ୍କର କାହାଣୀ ହେବ। ଗୁପ୍ତ ମିଶନ, ଭାଇ ଭିତରେ ଲଢ଼େଇ, ଗୋଟେ ନୈତିକତାହୀନ ପରିବେଶ ଆଉ ଜୀବନ ମରଣର ଖେଳ। ଏଥିରେ ଖାଲି ମାରପିଟ ନୁହେଁ, ଚରିତ୍ରମାନଙ୍କ ଭିତରର ଦ୍ୱନ୍ଦ୍ୱ ବି ରହିବ।
ହଁ, ଆଉ ଏଠି ଗୋଟେ କଥା ଭାବିବାକୁ ରହିଗଲା। ଯେତେବେଳେ ଗୋଟେ ଜାଗା ଏମିତି ଖରାପ ଭାବେ ପ୍ରଭାବ ପକାଏ, ସେଠି ବୀରତ୍ୱ ବା ହିରୋଇଜମର ପ୍ରକୃତ ମାନେ କ'ଣ? ସେଇ ରାକ୍ଷସମୟ ପରିବେଶ ଭିତରେ ସେ ଦିନର ନିୟମ କାହାକୁ ବଞ୍ଚେଇବ ଆଉ କାହାକୁ ମାରିବ? ସେ ନିୟମ ପଛର ଅସଲ ଉଦ୍ଦେଶ୍ୟ କ'ଣ ହେଇଥିବ? ଏଇଟା ଗୋଟେ ଭାବିବାର ବିଷୟ।